ବରପାଲିରେ ବିଶାଳ ସମାବେଶ କରିଛି କଂଗ୍ରେସ। ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ କଂଗ୍ରେସର ହେଭିୱେଟ୍ ନେତାମାନେ ଜୋରଦାର ପ୍ରଚାର କରିଛନ୍ତି। କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ଶରତ ରାଉତ, ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବିଜେପୁରରେ ପୁଣି କଂଗ୍ରେସକୁ ଜିତାଇବା ପାଇଁ କରିଛନ୍ତି ଭୋଟ ଭିକ୍ଷା। ଦଳୀୟ କର୍ମୀଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ବାହାରିବା ପରେ ବରପାଲିରେ ଏକାଠି ହୋଇଥିଲେ ସମସ୍ତେ। ବିଜେପୁର କଂଗ୍ରେସର ଗଡ଼ ଥିଲା, ରହିବ, ପୁଣି କଂଗ୍ରେସ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି କଂଗ୍ରେସ ନେତା। ଏଥିସହିତ ପ୍ରଣୟ ସାହୁଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଦଳର ନେତାମାନେ ଆହ୍ୱାନ ଦେଇଛନ୍ତି ଜନତାଙ୍କୁ।
ବରପାଲିରେ କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। ଏକାଠି ହୋଇଛନ୍ତି ନେତା କର୍ମୀ, ଚାଲିଛି ରାଲି, ଚାଲିଛି କ୍ୟାମ୍ପେନ୍, ଚାଲିଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି, ପୁରା ଜୋରଦାର ରାଲି ହେଉଛି। ପ୍ରତିକ୍ରିୟା ନେବା ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଅଛନ୍ତି। ସାର୍, କ'ଣ ରହେ ପ୍ରତିକ୍ରିୟା? ଗୋଟେ ଜୋରଦାର କ୍ୟାମ୍ପେନ୍ ହେଉଛି, ଟିକେ ବିଳମ୍ବ ହେଇଗଲା କି କଂଗ୍ରେସର କ୍ୟାମ୍ପେନ୍?
ଆମେ ନିଶ୍ଚିତ ଭାବେ ଜିତିବୁ। କଂଗ୍ରେସ ପ୍ରତି ସାଧାରଣ ଲୋକଙ୍କର ବିପୁଳ ସମର୍ଥନ ରହିଛି ଏବଂ ବିଜେପି ଏବଂ ବିଜେଡି ଉଭୟ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ଲୋକେ ତାଙ୍କୁ ଜବାବ ଦେବେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ଯେ କଂଗ୍ରେସ କ'ଣ ଟଙ୍କା ଖର୍ଚ୍ଚ କରିପାରୁନି?
ଟଙ୍କା ଖର୍ଚ୍ଚ, ଆମେ ଲୋକଙ୍କର ପଇସାରେ ନିର୍ବାଚନ ଲଢୁଛୁ, ସେମାନେ ତ ଚୋରଙ୍କର ପଇସାରେ ନିର୍ବାଚନ ଲଢୁଛନ୍ତି।
ଆଚ୍ଛା, କିନ୍ତୁ କ୍ୟାମ୍ପେନ୍ରେ ଟିକେ ବିଳମ୍ବ ହେଇଗଲା କି କଂଗ୍ରେସର? କାରଣ ସେମାନେ ଷ୍ଟାର ୱାର ଚାଲିଛି।
କିଛି ବିଳମ୍ବ ହେଇନାହିଁ। ଆରେ କିଛି ବିଳମ୍ବ ନାହିଁ, ଲୋକଙ୍କ ଭିତରେ ଆମର ପ୍ରାର୍ଥୀ ଯିଏ ଏତେ ପପୁଲାର, ତେଣୁକରି ବିଳମ୍ବ କିଛି ହେଇନାହିଁ।
ଆଚ୍ଛା ସାର୍, ଗୋଟେ ବିଜେଡି ବିଜେପି ଷ୍ଟାର ୱାର ଚାଲିଛି, କିନ୍ତୁ କଂଗ୍ରେସ କିନ୍ତୁ ବିଳମ୍ବ।
ଯାତ୍ରା ପାର୍ଟିରୁ ଆଣୁଛନ୍ତି ଆଉ।
ଯାତ୍ରା ପାର୍ଟିରୁ ଆଣିକି ନଚେଇଲେ ସେମାନେ ନାଚ କରିକି ଯାତ୍ରା କରିକି ଫେରିଯାଆନ୍ତି। ଯେଉଁ 2 ଘଣ୍ଟା 3 ଘଣ୍ଟା ଯାତ୍ରା ଦେଖିବେ ସେତିକି, ତାପରେ ଯାତ୍ରା ପାର୍ଟି କଳାକାର ଫେରିଯାଆନ୍ତି। କଂଗ୍ରେସ ଲୋକଙ୍କ ହୃଦୟରେ ଅଛି, ଲୋକଙ୍କ ସାଙ୍ଗରେ ଅଛି। ଯିଏ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ପ୍ରଳୟ ସାହୁ, ଏ ଅଞ୍ଚଳର ଚାଷୀ ପୁଅ, ସୁଖ ଦୁଃଖରେ ରହିଛନ୍ତି ସେ ଲୋକଙ୍କର। ତେଣୁ ସେଇମାନେ ହିଁ ଲୋକେ ହିଁ ପ୍ରଣୟ ସାହୁଙ୍କୁ ଆଜି ପ୍ରିଫର କରୁଛନ୍ତି, ପସନ୍ଦ
ମାତ୍ର 9 ଦିନ ରହିଲା, କିଭଳି କ୍ୟାମ୍ପେନ୍ କରାଯିବ? କିଭଳି କ୍ୟାମ୍ପେନ୍ କରାଯିବ?
ବଣିଆର ଠୁକୁର ଠୁକୁର କମାରର ପାହାରେ, ଗୋଟିଏ ପାହାରରେ ତାଙ୍କ ସବୁ ଆୟୋଜନକୁ ଆମେ ପଣ୍ଡ କରିଦେବୁ।
ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କିଭଳି ଭାବରେ ମୋଟାମୋଟି ପ୍ରତିକ୍ରିୟା ରହିଛି, କାରଣ ଏମାନେ ଧୀରେ ଧୀରେ କ୍ୟାମ୍ପେନ୍ କରିବେ, ଲୋକଙ୍କ ପାଖକୁ ଯିବେ। ପ୍ରଣୟ ସାହୁ ସ୍ଥାନୀୟ ନେତା, କିନ୍ତୁ ଏଠି ନିଶ୍ଚିତ ଭାବରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ଏଭଳି ଆଶାବାଦୀ ଅଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ। ବିଜେପୁର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।